ସେ ଯେଉଁ ସାଙ୍ଗଟା କହୁଥିଲି, ସେ ସାଙ୍ଗର ସ୍ୱାମୀ ପଚାରିଲେ, ଫୋନ୍ କଲା ବେଳକୁ ଭେଟ ହେଇନି 50 ବର୍ଷ ହେଲା ନା। ସିଏ ମୋତେ କହିଲେ କିଏ କହୁଥିଲେ? ମୋର ସାଙ୍ଗ ଜାଗାରେ ତାଙ୍କର ସ୍ୱାମୀ ଧରିଲେ। ସେ କହିଲେ କିଏ କହୁଥିଲେ? ମୁଁ ତାଙ୍କ ସ୍ୱାମୀ ଯେତେବେଳେ ଧରିଲେ, ମୁଁ କହିଲି ମୁଁ ଧର୍ମେନ୍ଦ୍ର ମା କହୁଛି। ତାଙ୍କ ସ୍ୱାମୀ ଜାଣିଥିଲେ, ଦେଖା ନାହିଁ, କିନ୍ତୁ ମୁଁ ତାଙ୍କ ସ୍ତ୍ରୀଙ୍କର ଜଣେ ଭଲ ସାଙ୍ଗ, ସେଇଟା ସେ ଜାଣିଥିଲେ। ସେଠୁ ମୋତେ କହିଲେ ଆପଣଙ୍କ ପରିଚୟଟା ଆପଣ ଧର୍ମେନ୍ଦ୍ରର ମା ବୋଲି।
ମୁଁ ଯେତେବେଳେ ବଲଣ୍ଡା କଲେଜର ଡାକ୍ତର ହିସାବରେ ଚାକିରି କରୁଥିଲି, 1969ରେ ଧର୍ମେନ୍ଦ୍ର ଜନ୍ମ। ମୁଁ ଡାକ୍ତର ହେଇଥିବାରୁ ତାକୁ ମଧ୍ୟ ମୁଁ ଜନ୍ମ କରାଇଥିଲି। ଜନ୍ମ ପରେ ତାର ହାତରେଖା ଦେଖିଥିଲି ମୁଁ ମଧ୍ୟ। ମୋ ପାଖରେ ଗୋଟେ ହସ୍ତରେଖା ବହି ଥିଲା। ସେ ହସ୍ତରେଖା ବହି ଷ୍ଟଡ଼ି କରିକିରି ମୁଁ ତା ମାଆକୁ କହିଲି, ଇଏ ଦିନେ ଆମ ବଂଶକୁ ରୋଶନ କରିବ।
ପିଲାବେଳୁ ସେ ଜନ୍ମରୁ ସୁସ୍ଥ, ସେ କେବେ ରୋଗଣା ହେଇନାହିଁ। ଆଉ 3.5 ବର୍ଷ 4 ବର୍ଷରୁ ତାକୁ ଷ୍ଟଡ଼ି ଆରମ୍ଭ ହେଲା। ଆମ ବେଳକୁ ସେ KG 1 2 କିଛି ନଥିଲା। ସ୍କୁଲକୁ ଗୋଟେ ବର୍ଷ ଗଲେ, ଗୋଟେ ବର୍ଷ ଗଲା ପରେ ତାର କ୍ଲାସ୍ 1ରେ ନାଁ ଲେଖା ହେଲା। ଆଉ ଏକ କ୍ଲାସ୍ରେ ଆଉ ସେ ଆମର ଘର ପାଖରେ ଓଡ଼ିଆ ମିଡ଼ିୟମର ଅପର ପ୍ରାଇମେରୀ ସ୍କୁଲରେ ଦିଆହେଲା।
ଆମେ ଏଇ ପ୍ରାଥମିକ ବିଦ୍ୟାଳୟରେ ପ୍ରଥମରୁ ପଞ୍ଚମ ଯାକେ ଏଇଠି ପାଠ ପଢ଼ିଥିଲୁ। ତାପରେ ହାଇସ୍କୁଲରେ ଯାଇକିନି ପାଠ ପଢ଼ିଥିଲୁ ଦଶମ ପର୍ଯ୍ୟନ୍ତ।
ସେତେବେଳେ ସେ ଯେତେବେଳେ ଷଷ୍ଠ ଶ୍ରେଣୀକୁ ଆସିଲା, ସେତେବେଳେ ମୁଁ ହାଣ୍ଡିଧୁଆଁ ସ୍କୁଲରେ ଶିକ୍ଷକତା କରୁଥିଲି ଏବଂ ସେହି ସମୟରୁ ସିଏ ଦଶମ ଶ୍ରେଣୀ ପର୍ଯ୍ୟନ୍ତ 5 ବର୍ଷ କାଳ ମୋ ପାଖରେ ରହି ପାଠ ପଢ଼ିଛି। ସିଏ ତ ସାଧାରଣ ବର୍ଗର ଛାତ୍ର ଥିଲା, ସେମିତି କୌଣସି ପୋଜିସନ୍ ରଖୁନଥିଲା, କିନ୍ତୁ ସେ ପ୍ରତ୍ୟୁତ୍ପନ୍ନମତି ଥିଲା ଆଉ ଯାହା କହୁଥିଲେ ତାହା ମାନୁଥିଲା।
ସିଏ ପିଲାଦିନରୁ ସେ କାହାରି ନାଲି ଆଖି ତଳେ ରହିବାକୁ ଇଚ୍ଛା କରେନି। ବାପାଙ୍କର ନାହିଁ, ମାଆର ନାହିଁ କି ଟିଚରର ବି ନାହିଁ। ତାକୁ କେହି ଶାସନ କରିକି ପାଠ ପଢ଼େଇ ନାହାନ୍ତି। ତାର ଜଣେ ସାର୍ ଅଛନ୍ତି, ତାକୁ ଯେ ପ୍ରେମ ସେ କହିବ ସେ କଥା ଶୁଣିବ। ଆଉ ଟ୍ୟୁସନ୍ ହେବାକୁ ବି ସେ ଭଲ ପାଏନି। ଆଭରେଜ ତାର ଯାହା ଷ୍ଟାଣ୍ଡାର୍ଡ଼, ସେ ତାର ନିଜ ଷ୍ଟାଣ୍ଡାର୍ଡ଼ରେ ପଢ଼େ। ଟ୍ୟୁସନ୍ ହେବାକୁ ଭଲ ପାଏନି। ଆଉ ଥରେ ତାର ଗୋଟେ ଟ୍ୟୁସନ୍ ସାର୍ ଲଗେଇଥିଲି, ଟ୍ୟୁସନ୍ ସାର୍ ତାକୁ ଟିକେ ଅନୁଶାସନ କରିଲେ, ପଢ଼ିଲାନି, ପଳେଇଲା କ୍ଲାସ୍ ଛାଡ଼ିକି ଗାଁକୁ। ମୁଁ ସେତେବେଳେ ଗାଁରେ ରହୁଥିଲି, ଗାଁକୁ ପଳେଇଲା।
ସେ ଛୋଟବେଳୁ ପରିଶ୍ରମୀ। ସେ ସାଇକେଲରେ 20 କିଲୋମିଟର ଯାଇପାରେ ସାଇକେଲରେ। ସେ ସାଇକେଲ ଯେତେବେଳେ ଥିଲା, ଆମେ ତ ସାଇକେଲ ସେତେବେଳକୁ ନଥିଲା, ଆମେ ହାଫ୍ ପ୍ୟାଣ୍ଟ ପିନ୍ଧିକି ତା ସାଇକେଲରେ ଆମେ ଚଲେଇବୁ।
ଆଉ ତାର ସମସ୍ତେ ଯେତେବେଳେ ଫୁଲ୍ ପ୍ୟାଣ୍ଟ, ସେତେବେଳେ ସେମାନେ ସବୁ ହାଫ୍ ପ୍ୟାଣ୍ଟ ପିନ୍ଧୁଥିଲେ। ଆଜିକାଲି ପରି ଛୋଟରୁ ସେମାନେ ଫୁଲ୍ ପ୍ୟାଣ୍ଟ ପିନ୍ଧୁଥିଲେ। ଫୁଲ୍ ପ୍ୟାଣ୍ଟ ତାର ସାଙ୍ଗସାଥିମାନେ ଯେତେବେଳେ ପିନ୍ଧିଲେ, ତାର ଫୁଲ୍ ପ୍ୟାଣ୍ଟ ପିନ୍ଧିବାର ନିଶା ଲାଗିଲା। ମୋତେ କହିଲା ମୋତେ ଫୁଲ୍ ପ୍ୟାଣ୍ଟ ନଦେଲେ ଇଏ କରିବିନି। ତାକୁ ଗୋଟେ କଣ୍ଡିସନ୍ ଥିଲା, ଆମେ ସବୁ ଚାଷୀ ପରିବାର, ଯେ ତୁ ଯଦି ଏକଦମ ସତ, ଏକଦମ ଘରୋଇ କଥା, ତ ଗୁଡ଼ ଆମର ବହୁତ ଗୁଡ଼ ହେଇଥିଲା ସେତେବେଳେ ଚାଷରେ, ତୁ ଯଦି ହାଟରେ ଗୁଡ଼ଟା ବେପାର କରିପାରିବୁ, ସେ ଯେତେଟା ପଇସା ଆସିବ ତୁ ତୋର ଫୁଲ୍ ପ୍ୟାଣ୍ଟ ପିନ୍ଧିବୁ। ତେଣୁ ସେ ତାର ବିଭୂତି ପ୍ରଧାନ ଯିଏ ମୋର ଭଣଜା, ସେ ଖଣି ପରଜଙ୍ଗର ପ୍ରାର୍ଥୀ, ତାର ସାଙ୍ଗେ ମିଶିକିରି ସେମାନେ ଗୁଡ଼ ବିକ୍ରି କଲେ। ସାଇକେଲ କିଣିବା ପାଇଁ ସେମାନେ ଟ୍ୟୁସନ୍ ଯେଉଁ ଯାଆନ୍ତି, ସାଂସ୍କ୍ରିଟ ଟ୍ୟୁସନ୍ ଯିବା ପାଇଁ ତାର ସାଙ୍ଗମାନେ ସାଇକେଲରେ ଗଲେ, ସେ କାହାରି ସାଇକେଲରେ ଯିବନି, ତାର ଦରକାର ଇଣ୍ଡିପେଣ୍ଡେଣ୍ଟ ସାଇକେଲ। ତେଣୁ ମୋତେ କହିଲା ସାଇକେଲ ନହେଲେ ଆଉ ଯିବିନି ପାଠ ପଢ଼ି। ତେଣୁ ସେ ହଟ ଲଗେଇକିରି ତାକୁ କହିଲେ ତୁ ଏଇଟା କାମ କରିଲେ ତୋତେ ସାଇକେଲ ମିଳିବ। ସେ ନିଷ୍ଠାର ସହିତ ସେ କାମ କଲା, ତାର ସାଇକେଲ ହେଇଗଲା। ତେଣୁ ଏମିତି କରି ସେ ତାର ଆଭରେଜ ଷ୍ଟୁଡେଣ୍ଟ ହେଇକି ଉତରିଲା। ମୋତେ କେବେ ହଇରାଣ କରିନି। ଆଉ ତାର ପ୍ରିୟ ଖାଦ୍ୟ ସେ ପଖାଳ ଆମଲେଟ୍ ଖାଇବାକୁ ଭଲ ପାଏ। ଆମଲେଟ୍ ଖାଇବ, ପଖାଳ, ରୁଟି ଅପେକ୍ଷା ସେ ଭାତଟାକୁ ବେଶୀ ଭଲ ପାଏ। ଆଉ ମୋତେ ଦୁଷ୍ଟାମି କରିକି ହଇରାଣ କରିନି।
ଆଉ ସେ ମୋ ପାଖରେ ସବୁବେଳେ ରହେ କଲେଜ ଯିବା ପର୍ଯ୍ୟନ୍ତ। କଲେଜ ଯିବା ପର୍ଯ୍ୟନ୍ତ ହିଁ ସେ ମୋ ବେଡ଼୍ରେ ମୋ ପାଖରେ ରହୁଥିଲା।
ଯେତେବେଳେ ହାଇସ୍କୁଲ ପରୀକ୍ଷା ସରିଲା, ମୁଁ ତାକୁ କହିଲି, ତୁ କମର୍ସ ପଢ଼। ସେ ମୋ ଆଗରେ କିଛି କହିଲାନି, କିନ୍ତୁ କମର୍ସ ପଢ଼ିବା ପାଇଁ ସେ ବୋଧେ ଆଗ୍ରହ କଲାନି। ସେ ଆମ ଘର ଆଗରେ ଗୋଟେ ରେଲ୍ ଲାଇନ୍ ଯାଇଛି, ସେ ରେଲ୍ ଲାଇନ୍ ପାଖରେ ବସି ବସି ସନ୍ଧ୍ୟାକୁ ଆସିକି ତା ମାଆକୁ କହିଲା, ମା, ବାପାଙ୍କୁ କହିବୁ ଗାଳି ଦେବେନି, ମୁଁ ତାଳଚେର କଲେଜରେ ଆର୍ଟ୍ସରେ ପୁଣି ଆନ୍ଥ୍ରୋପୋଲୋଜି ସବଜେକ୍ଟରେ ନାଁ ଲେଖିଦେଇଛି।
ସେ ପିଲାବେଳରୁ କେବେ ମିଛ କହେନି, ସତ୍ୟର ମୁକାବିଲା କରେ। କିନ୍ତୁ ଯିଏ ମିଛ କହେ, ଯାହା କହେ, ସେ ଆସି ବାପାଙ୍କ ପାଖରେ ରିପୋର୍ଟିଂ କରେ, ବାପା, ସେ ଆଜି ମିଛ କହିଲା, ସେ ଆଜି ରାସ୍ତାରେ ବଦମାସି କଲା। ଆଉ ଏମାନେ ଯେହେତୁ ମାନେ ଡାକ୍ତରର ପୁଅ, ଡାକ୍ତର ପିଲାମାନେ, ଏମାନେ ବାହାର ଜିନିଷ ଖାଉନଥିଲେ, ସେ ବି କେବେ ଖାଏନି ସେତେବେଳେ। ଆଉ କିନ୍ତୁ କିଏ କେଉଁଦିନ କେଉଁଟା କିଣିଲେ, ବରା ପକୋଡ଼ି କିଣି ଖାଇଲେ, ସେ ଆସି ଘରେ ସବୁ ଚୁଗୁଲି କରିବ, ଆଜି ସେ ଏତେ ବଦମାସି କରିଥିଲା, ଆଜି ସ୍କୁଲରେ ମାଡ଼ ଖାଇଥିଲା। ପିଲାଦିନେ ସେ କିନ୍ତୁ ଯେଉଁ ଘରେ ଆମର ଯେଉଁ ବନ୍ଧୁବାନ୍ଧବ ଯାଆନ୍ତି, ସ୍କୁଲରେ ବି ସେ କରୁଥିବ ବୋଧେ, ଯାହାର ବାହା ବ୍ରତ ଘରେ ଯାଉଥିଲେ ତ ସେ ଝାଡ଼ୁ ଧରିକି ସବୁ ଝାଡ଼ୁ ଉଠେଇବ, ଖଲି ଉଠେଇବ, ତାର ସବୁ ତାର ଚେଲାମାନଙ୍କୁ ଧରିକି ସବୁ ତଳେ ବସି ଖାଉଥିଲେ କେଉଁ ଟେବୁଲ୍ ଚେୟାରରେ। ସେତେବେଳେ ଯେଉଁ ସମୟ ଥିଲା ତଳେ ବସି ଖାଉଥିଲେ ସେ ସବୁ। ଆଉ କୁଆଡ଼େ ଗଲେ କାହାର ବାହା ବ୍ରତ ଘରେ ଆଗ ଝୁଡ଼ି ଆଉ ଝାଡ଼ୁ ଖୋଜେ, ଖୋଜିଲେ ତାର ସାଙ୍ଗମାନଙ୍କୁ ଧରିକି ଖଲି ଉଠେଇବ, ଝାଡ଼ୁ କରିବ, ଏଇସବୁ ଏଇଟା ଥିଲା। କିନ୍ତୁ ସେଟା ଯେ ଦିନେ ପଲିଟିକାଲ ଏତେ ଲିଡରସିପ୍ କ୍ୱାଲିଟି ହେବ, ହଁ ଏଟା ଘର ଭଲ ପିଲାଟା, ସମସ୍ତେ ତାକୁ ସେଥିପାଇଁ ଭଲ ପାଆନ୍ତି, ଏମିତି ଏମିତି ହେଇକିରି ସେ ଗଲା।
ନାଇଁ, ସେ ଦଶମ ପଢ଼ିଲା ପର୍ଯ୍ୟନ୍ତ, ମ୍ୟାଟ୍ରିକ୍ ପର୍ଯ୍ୟନ୍ତ ଜଣାପଡ଼ୁନଥିଲା। କିନ୍ତୁ ତାପରେ ଗୋଟେ ଷ୍ଟ୍ରାଇକ୍ ପରେ ନେଇକିନି ଯେତେବେଳେ ସେ ପ୍ରତିବାଦ ସଭା କଲା, ସେତେବେଳେ ତାର ଲିଡରସିପ୍ ଜଣାପଡ଼ିଲା।
ଛାତ୍ର ସଂଗଠନ ସହିତ ସେ ସଂଶ୍ଳିଷ୍ଟ ହେଲା। ସେତିକି ବେଳେ ହାଟଦୁଆ ଛକରେ କୌଣସି ଆନ୍ଦୋଳନରେ କିଛି କାର୍ଯ୍ୟକ୍ରମ ଚାଲିଥାଏ। ସେତେବେଳୁ ମୋ ବଡ଼ ଭାଇ ଥିଲେ। ମୋର ଗୋଟେ କ୍ଲିନିକ୍ ଥିଲା, ତାଙ୍କ ସାମ୍ନାରେ ତାଙ୍କର ଗୋଟେ ମେଡ଼ିସିନ ଷ୍ଟୋର ଥିଲା। ସେ ମେଡ଼ିସିନ ଷ୍ଟୋର କାଉଣ୍ଟରରେ ଦୁଇ ଭାଇ ଆମେ ବସିଥିଲୁ। ଏହି ସମୟରେ ଗୋଟେ ଭାଷଣର ସ୍ୱର ଆସିଲା।
ଏତେ ଭଲ କହିଲା ହୀରାକୁଦ ବନ୍ଧ ଉପରେ, ବୋଧେ ହୀରାକୁଦ ଡ୍ୟାମରେ ମହାୟାଙ୍କର ନେହେରୁଙ୍କର ଅବଦାନ କି କ'ଣ ଗୋଟେ ହୀରାକୁଦ ଡ୍ୟାମ୍ ଉପରେ ପଚାରିଲେ, ସେ ଏକଦମ ପ୍ରାଞ୍ଜଳ ଭାବେ କହିଲା, ପ୍ରାଞ୍ଜଳ ଭାବରେ କହିଲା, ଯେଉଁଟାକି ତାର ବଡ଼ ବାପା ଥିଲେ।
ମୋ ବଡ଼ ଭାଇ ମୋତେ ପଚାରିଲେ, ଏଇଟା କିଏ ଭାଷଣ ଦେଉଛି? ମୁଁ ତାକୁ କହିଲି ମୁକୁ, ଧର୍ମେନ୍ଦ୍ର ନିକନେମ୍ ମୁକୁ। ସେ ତାର ଭାଷଣର ଶୈଳୀ ଶୁଣିକିରି ସେ କହିଲେ,
ଇଏ ଦିନେ ତାର ବାପାଠୁ ବଡ଼ ନେତା ହେବ। ସେଟା ତାର ପ୍ରଥମ ଏକ୍ସପୋଜର, ସେ ପର୍ଯ୍ୟନ୍ତ ସେ ଏକ୍ସପୋଜ ହେଇନଥିଲା।
ଛୋଟବେଳୁ କେତେଟା ଜିନିଷ ଆପଣ ଜାଣିପାରିବେ, ହୁଏତ ସବୁ ଜିନିଷ ଆପଣ ଜାଣିପାରିବେନି। ମୁଁ ତ ବହୁତ କମ୍ ସମୟ ମିଶିଛି, 2 ବର୍ଷ ପାଠ ପଢ଼ିବା ସମୟରେ ହିଁ ତାଙ୍କ ସାଙ୍ଗରେ ଯାହା ମୋର ମିଶି, ତାପରେ ମୋର କମିଯାଇଛି। କିନ୍ତୁ ସେତେବେଳେ ତାଙ୍କର ଯେଉଁ କହୁଥିଲେ କେମିତି ଜଣାପଡ଼ୁଛି ହେବେ ବୋଲି, ଦୁଇ ତିନିଟା ଜିନିଷ ଆପଣଙ୍କୁ ଉଦାହରଣ ଦେବି। ଆମର ଗୋଟେ ଲକ୍ଷ୍ୟ ବେଳେବେଳେ ଆମର ଆଲୋଚନା ବି ହୁଏ, ସିଏ ମୋତେ ପଚାରେ ବା ସିଏ ମୋତେ ପଚାରନ୍ତି, କହିବି ଯେ ଆପଣଙ୍କର ତ ତୋର ଲକ୍ଷ୍ୟ କ'ଣ? ମୋ ଲକ୍ଷ୍ୟଟା ସବୁବେଳେ ଫ୍ଲକ୍ଚୁଏଟିଂ। ଆଜି ଗୋଟେ କହିଥିବି, ମାସେ ପରେ ପଚାରିଲେ ତୋର ଲକ୍ଷ୍ୟ କ'ଣ, ମୋର ଟିକେ ଚେଞ୍ଜ ହେଇଥିବ। ଏଇଟା ହେବି ଆଜି, ଆଉ 6 ମାସ ପରେ ଆଉ ଗୋଟେ ହେବି। କିନ୍ତୁ ମୂଳରୁ ଶେଷ ଯାଏ 2 ବର୍ଷ ଭିତରେ ଯେତେ ଥର ବି ଆମେ ଆଲୋଚନା କରୁଛୁ ସେଇ ଉପରେ, ତାଙ୍କର ସବୁବେଳେ ଗୋଟିଏ ଥିଲା ଯେ ମୁଁ ଗୋଟେ ଯାହା ଯେକୌଣସି କାମ କରିବି ତାର ଶୀର୍ଷରେ ପହଞ୍ଚିବି। ତାମାନେ ପରଫେକ୍ସନ୍ ଯେଉଁ ଲେଭେଲଟା, ସେଇଟା ସବୁବେଳେ ତାଙ୍କର ଇଚ୍ଛା ଥିଲା ମୁଁ ଆଚିଭ୍ କରିବା ପାଇଁ।
ସେ ଜିନିଷଟା ତାର ପ୍ରଥମରୁ ଥିଲା। ସେଠୁ ସେ ମୋତେ କହିଲା, ତୁ କ'ଣ ଭାବୁଛୁ ମୁଁ ସବୁଦିନ ବାପାଙ୍କ ପରିଚୟରେ ପରିଚିତ ହେବି କି? ମୋ ନିଜର କିଛି ମୁଁ ପ୍ରତିଷ୍ଠା ଚାହେଁ। ତ ସେତେବେଳକୁ ତାର ଆସିଗଲାଣି। ତାପରେ ସିଏ ପରୀକ୍ଷା ଦେଇ ସାରିଲା, MA complete କରିସାରିଲା ପରେ ଫୁଲ୍ ଟାଇମର୍ ବାହାରିଲା।
ସେହି ସମୟରେ ମୁଁ ଲୋକସଭା, ସେ 2000ରେ ବିଧାନସଭା ଯାଇଥିଲା, 2004ରେ ପର୍ଯ୍ୟନ୍ତ ମୁଁ ଲୋକସଭାରେ ଥିଲି। ତାକୁ ମୁଁ ଲୋକସଭାରେ ଦାୟିତ୍ୱ ଦେଇକରି ମୁଁ ରାଜନୈତିକ କ୍ଷେତ୍ରରୁ ପ୍ରକାରାନ୍ତରେ ବିଦାୟ ହେଲି। ଆଜି ତାର ଗତିପଥ ଆଗେଇଛି। ଯଦି କହିବାକୁ ହବ ମୁଁ ରାଜନୀତିରେ ଆଗ ଆସିଲି ବା ସିଏ ଆସିଲା, ଏଟା ମୋତେ ଦ୍ୱନ୍ଦ୍ୱ ଅଛି। ସିଏ ଆଗ ଅଖିଳ ଭାରତ ବିଦ୍ୟାର୍ଥୀ ପରିଷଦରେ ଜଏନ୍ କଲା, ମୁଁ ପରେ ବିଜେପିରେ ଜଏନ୍ କଲି। ତେଣୁ ମୁଁ କହିପାରିବିନି ଯେ ମୋ ପରେ ସିଏ ଆସିଲା। ଆଜି ତାର ପ୍ରଗତି ପାଇଁ ମୁଁ ଗର୍ବିତ। ଭଗବାନ ତାକୁ ଆହୁରି ଉପରକୁ ଉଠାନ୍ତୁ, ଏହା ପ୍ରାର୍ଥନା କରିବି।
ନା, ସେ ତାର ବହୁତ ଉପରକୁ ଉଠିବ ବୋଲି ମୋ ନିଶ୍ଚିତ ଭାବରେ ଧାରଣା ଥିଲା ଏବଂ ଭଗବାନ କରନ୍ତୁ ସେ ଉପରକୁ ମଧ୍ୟ ଉଠିଲା ଏବଂ ସେ ଭାରତର ଜଣେ ସୁନାମଧନ୍ୟ ମନ୍ତ୍ରୀ ହେଇପାରିଲା। ଏଇଟା ମୋ ଭାଗ୍ୟର କଥା। ମୁଁ ତାର ଶିକ୍ଷକ ବୋଲି ବର୍ତ୍ତମାନ ଗର୍ବ ଅନୁଭବ କରୁଛି।
ତେଣୁ ଆଜି ଦିନରେ ମୁଁ ଯାହା ଭାବୁଛି, ଯେଉଁଠି ପହଞ୍ଚିଛନ୍ତି, maybe that is not the end point, but ସେଇ ଲାଇନ୍ରେ ସେ ହିଁ ଅଛନ୍ତି, କାରଣ ତାଙ୍କର ଲକ୍ଷ୍ୟ ସେ ସେଇ ଯେଉଁ ହିସାବରେ କରିଥିଲେ। ଆଜି ଯଦି ଆମେ ଦେଖିବା ଓଡ଼ିଆ ନେତା ହିସାବରେ ଧର୍ମେନ୍ଦ୍ର ପ୍ରଧାନଙ୍କର ଯେଉଁ ଜାଗାରେ ପହଞ୍ଚିଛନ୍ତି, ହୁଏତ ଅନ୍ୟମାନଙ୍କୁ ପହଞ୍ଚିବା ପାଇଁ ସେତିକି କଷ୍ଟ। ଆଉ ତା ମୂଳରେ କ'ଣ ଅଛି? ତା ମୂଳରେ ଅଛି ଡିସିପ୍ଲିନ୍। ଆଉ ମୁଁ କହିଲି ଯେମିତି ଆପଣଙ୍କୁ ଆଗରୁ ବି ଦୋହରେଇଥିଲି ଯେ କୌଣସି ସାଧାରଣ ଭାବେ ଗସିପ୍ କରି ଟାଇମ୍ ୱେଷ୍ଟ କରିବାରେ ବା ଅନ୍ନେସେସରିଲି କୌଣସି ଜିନିଷରେ ବେଶୀ ସମୟ ଦେବା, ସେଇ ସବୁ ଜିନିଷ ନଥିଲା। ବହୁତ ବାଲାନ୍ସଡ ଲାଇଫ୍, ପରିଶ୍ରମ। ମୁଁ କେବେ ଦେଖିନି ଯେ ସେ କେତେବେଳେ ଗୋଟେ ଶୋଇବା ସମୟ। ଅଦରୱାଇଜ୍ ମୁଁ ନର୍ମାଲି ମୁଁ ପଢ଼ୁଥିଲି, ଶୋଉଥିଲି, ବାକି ସମୟ ମୋର ଖେଳା ଖେଳି ଅଳ୍ପ ଟିକେ କରେ, ଶୁଏ। କିନ୍ତୁ ମୁଁ କେବେ ଦେଖିନି, ମୁଁ ସକାଳୁ ଯେତେବେଳେ ବି ଉଠୁଥିଲି, ମୁଁ ନିଶ୍ଚୟ ଦେଖିବି ସିଏ ଉଠିଥିବ। ମୁଁ 8ଟା ବେଳେ ଉଠିଲା ବେଳକୁ ସିଏ ଉଠିଥିବ। ମୁଁ ବେଳେବେଳେ ଯେ ଅର୍ଲି ମୁଁ କ'ଣ ରିଜନ୍ ପାଇଁ ଉଠିଛି, ସେତେବେଳେ ଉଠିଲା ବେଳକୁ ବି ସିଏ ଉଠି। ତାମାନେ ସେଇ ଜିନିଷରୁ ମୁଁ ଜାଣିପାରେ। ମୁଁ ତ ପଚାରେନି କେବେ, ଚେକ୍ କରିନି କେତେବେଳେ ଉଠ, କେତେବେଳେ କ'ଣ କର, କିନ୍ତୁ ସେଇ ଜିନିଷଟା ହିଁ ଛୋଟବେଳୁ ଡିସିପ୍ଲିନ୍, ହାର୍ଡ଼ୱାର୍କିଂ, ଫୋକସ୍ଡ।
ଆଉ ସେ ନିର୍ଭୀକ ଆଉ ସତ କଥା ସଦାବେଳେ କହେ ଆଉ ନୀତିବାନ ଲୋକ ସେ, ଆଉ ସମସ୍ତଙ୍କୁ ପରୋପକାରୀ ସାହାଯ୍ୟ କରେ।
ସେ ଯେତେବେଳେ ଗଲା, ବାଣୀବିହାର ଗଲା, ତାର ମ୍ୟାଡ଼ାମ୍ ଜଣେ ଆସିଲେ, ଉଷା ଡାକେଇଥିଲେ ତାର ଡିପାର୍ଟମେଣ୍ଟର ମ୍ୟାଡ଼ାମ୍। ସେ ମୋତେ କହିଲେ, ତୁ ତାକୁ କହିଲେ, ତୁ ଧରିକି ଚାଲିଲୁ ମୋତେ ଘରକୁ। ସେଠୁ ଘରକୁ ଆସିଲା ପରେ ସେ ମୋତେ କହିଲେ କି ଆପଣ ପିଲାକୁ ବେଶୀ ବିଗାଡ଼ୁଛନ୍ତି। ମୁଁ କ'ଣ କଲି ବିଗାଡ଼ିଲି ମୁଁ? ନା, ଆପଣଙ୍କଠୁ ସେ ପଇସା ନେଇକି ଯାଉଛି, କେଉଁ ପିଲା ଯଦି ଫର୍ମ ଫିଲ୍ଅପ୍ କରିନି ତା ପାଇଁ ପଇସା ଦେଇଦେଉଛି, ପୁଣି ସେଠୁ ଆପଣଙ୍କ ପାଖରେ ଆସିକରି କହୁଛି ମା ହଜିଦେଲି ଷ୍ଟେସନରେ, ପଇସା ହଜିଗଲା। ପୁଣି ଆଉ କେତେବେଳେ ଯାଉଛି ଆପଣଙ୍କୁ ତିନି ଥର ସେ ନେଉଛି କି ନାହିଁ, ଫର୍ମ ଫିଲ୍ଅପ୍ କରିବା ପାଇଁ ପଇସା ତିନି ଥର ନେଉଛି କି ନାହିଁ। ଓ, ଏଇଥିପାଇଁ ମୁଁ ବିଗାଡ଼ିଲି କି? ସେଠୁ ମୋତେ କହିଲା, ଯାହା ମ୍ୟାଡ଼ାମ୍ କହିବେ ତୁ ଶୁଣିବୁ, ଆଉ କିଛି ଉତ୍ତର ଦେବୁନି।
ସିଏ ମିଛ କହେ ନାହିଁ ଆଉ ପରିଶ୍ରମ ତ ବହୁତ କରେ।
ବିଧାୟକ ଥିଲାବେଳେ ତାଙ୍କ ଝିଅ ଥରେ ହସ୍ପିଟାଲରେ ସାଲାଇନ୍ ଲାଗିଥିଲା। ଫୋନ୍ ଆସିଲା ଯେ ତୁମ ଝିଅ ସାଲାଇନ୍ ଲାଗିଛି। ସିଏ ବି ସମୟ ଦେଇପାରିଲେ ନାହିଁ। ସେ ଗୋଟେ ବିଧାନସଭାରେ ତାଙ୍କର ଡିବେଟ୍ ଥିଲା। ତେଣୁ ସେ ନିଜ ଘର ବି ତ୍ୟାଗ କରି ସେ ହିଁ ସଦାବେଳେ କାମରେ ଲାଗି ପଡ଼ନ୍ତି। ଲୋକଙ୍କ ସାଙ୍ଗରେ ଦିନ ରାତି ସେ ସଦାବେଳେ କାମ ହିଁ କରୁଛନ୍ତି।
ଇଭିନ୍ ଥରେ ତାକୁ ଟାଇଫଏଡ଼ ହେଇଯାଇଥିଲା। ସେ ଯେତେବେଳେ ଥିଲା ରାଉରକେଲାର ସଂଘ କାର୍ଯ୍ୟାଳୟରେ, ଦେହ ଖରାପ ଶୁଣିକିରି ତା ମା ସାଙ୍ଗରେ ମୁଁ ଗଲି ତାକୁ ଆଣିବା ପାଇଁ। ତାର ତଥାପି କିଛି କାମ ବାକି ଥିବାରୁ ଆମ ସାଙ୍ଗରେ ଆସିବା ପାଇଁ ଅମଙ୍ଗ ହେଉଥିଲା। ମୁଁ ତୁ କାମ ସାର, ଆମେ ବସୁଛୁ, ଯିବା। ତେଣୁ କର୍ମ ପ୍ରତି ତାର ନିଷ୍ଠା ତାକୁ ଆଗକୁ ବଢ଼ାଇବାରେ ସହଯୋଗ କରୁଛି।
ସେ ଆଜି ଯେଉଁ ଜାଗାରେ ପହଞ୍ଚିଛି, ସେଟା ଯଦି କୁହାଯିବ ବାପା ମାଆଙ୍କର ଆଶୀର୍ବାଦ ବୋଲି କୁହାଯିବ, କିନ୍ତୁ ମୁଁ କହିବି ତାର ସତ୍ୟନିଷ୍ଠା, ତାର ଅକ୍ଳାନ୍ତ ପରିଶ୍ରମ। ଆଉ ସେ ଯେଉଁ ଜାଗାରେ ପହଞ୍ଚିଛି, ଆଉ ସେ କେବେ ଜବାବ ଦେଇକି ଜବାବ ଖିଆଲ କରିନି, ସେଟା କେବେ ବି କରିନି। ସେ ଯେତେବେଳେ ବାହାରିଲା ବି ନନ୍ ଓଡ଼ିଆ ବାହାଇଛି, ସେତେବେଳେ ବାହାରିଲେ ବି ସେ ଯାହା କରିଛି ନିଶ୍ଚୟ ତାର କିଛି ଭାବି ବିଚାରିକି କରିଥିବ। ଆଉ ତାର ଆଶା ଆଉ ତାର ମନର ଇଏ ପାଇଁ ମୁଁ କେବେ ବାଧା ଦେଇନି।
ବ୍ୟବହାର ହିସାବରେ ସମସ୍ତଙ୍କ ସାଙ୍ଗରେ ଇକ୍ୱାଲ୍ ଗୋଟେ ଇଏ, ତା ଭିତରେ ଭାରି ଗ୍ରାଉଣ୍ଡେଡ଼ କଥାବାର୍ତ୍ତା। ଆମେ ଜାଣିନଥିଲୁ, ମୁଁ ବହୁତ ପରେ ଜାଣିଲି ଯେ ତାଙ୍କର ସିଏ ଜଣେ ମାନେ ଗୋଟେ ପଲିଟିକାଲ ଇଏରୁ ଆସୁଛନ୍ତି। ମାନେ ମିଶିବାର କିଛି ଦିନ ପରେ ମୋତେ ବି ଜଣା ନଥିଲା ଯେ ସେ ଏମିତି ଆମ ଭଳିଆ ଗୋଟେ ମିଡିଲ୍ କ୍ଲାସ୍ ବ୍ୟାକଗ୍ରାଉଣ୍ଡରୁ ବୋଧେ ଆସିଥିବି କ'ଣ ଭାବୁଥିଲେ। ତାମାନେ ସେଇଥିରୁ ଆପଣ ଅନୁମାନ କରିବେ ଯେ ସେମିତି ଗୋଟେ ଡିଫରେନ୍ସ ବି କିଛି ନଥିଲା ମିଶିବା ପାଇଁ, ବିଭିନ୍ନ ଲୋକଙ୍କ ପିଲାଙ୍କ ସାଙ୍ଗରେ କଥାବାର୍ତ୍ତା କରିବା ପାଇଁ।
ତାର ଅତିଥି ଚର୍ଚ୍ଚାରେ ସେ ଅସୁବିଧା ହେଲେ ସେ ଅସନ୍ତୁଷ୍ଟ। ଆଉ ସେ ଯେତେବେଳେ ସାଙ୍ଗସାଥି ଧରିକି ଆସୁଥିଲା କ୍ଲାସ୍ରୁ, ତାର ଜନ୍ମଦିନ ହେଲା କି ବିଶେଷ ଗଣେଶ ପୂଜା ହେଲା, ସରସ୍ୱତୀ ପୂଜା ହେଲା, ମୋତେ କହିବ, ମା ଖାଲି ଟିକେ ଧଳା ଚାଉଳ ରାନ୍ଧି ଦେଇଥିବୁ। ଅରୁଆ ଭାତଟାକୁ ସେ ଧଳା ଚାଉଳ କହିବ, ଟିକେ ଧଳା ଭାତ ଖଣ୍ଡେ ଡାଲମା କରିଦେଇଥିବୁ ତ ମୋର ସାଙ୍ଗ 10-12 ଜଣ ଖାଇବେ। ତେଣୁ 10 ଜଣଟା 20 ଜଣ ହେବ, ସେଥିରେ ଆପତ୍ତି ନାହିଁ, 25 ଜଣ ତୁମେ ସେଇ ଅନୁସାରେ ପ୍ରିପେୟାର ହେବ।
ଆଉ ସେ ମୋ ସହିତ ସାଙ୍ଗ, ମୋ ବଡ଼ ଭାଇ ମୋଠୁ 7 ବର୍ଷର ବଡ଼, ମୋ ବଡ଼ ଭାଇ ସହିତ ବି ସେ ସାଙ୍ଗ। ସେ ଏଇ ପାଖାପାଖିରେ ଯେତେ ମୁକୁ ଭାଇ ଜାଣନ୍ତି, ଛୋଟ ପିଲାଠୁ ବଡ଼ ପର୍ଯ୍ୟନ୍ତ ସମସ୍ତେ ମୁକୁ ଭାଇ ବୋଲି ଜାଣନ୍ତି। ମୁକୁ ସେ କଥା ହୁଏ। ଏଠୁ ଆମର ପଢ଼ିଲା ପରେ ଆମେ ତାକୁ ଚିଡ଼ଉ, ତାକୁ ଆମେ କହୁଛେ ବଡ଼ମାନଙ୍କ ସହିତ ତୁ ଯାଇକିନି ସମ୍ପର୍କ କହିଲା, ଆରେ ସମସ୍ତଙ୍କ ସହିତ ସମ୍ପର୍କ ରହିବା ଦରକାର।
ତ ସେଇ ଫ୍ରେଣ୍ଡସିପ୍ଟା ସେ ଶେଷ ଯାଏ ରଖିଛି। ଏବେ ସମୟର ଅଭାବରେ ସେମାନଙ୍କ ସାଙ୍ଗେ ମିଶି ପାରୁନି, କିନ୍ତୁ ତାଙ୍କ ପୁଅ ଝିଅ ସବୁ ବାହା ହେବା ବୟସ ଆସିଗଲାଣି। ମୋତେ ସେ ଏତେ ବ୍ୟସ୍ତତା ଜୀବନ ଭିତରେ ବି ସେ ମୋତେ କହୁଛି, ମା ଯାଇକି ତାଙ୍କ ଘରେ ଆଟେଣ୍ଡ କରିବୁ।
ଏବେ ସେ ଯେତେବେଳେ ତାଳଚେରକୁ କୌଣସି ସଭା ସମିତିରେ ଆସୁଛି, ମୁଁ ଯେତେ ଦୂରରେ ବସିଥିଲେ ମଧ୍ୟ ହେଇଠି ସାର୍ ମଉସା ବସିଛନ୍ତି, ସେ ସାଙ୍ଗେ ସାଙ୍ଗେ ଚିହ୍ନୁଛି। ଆଉ ତା ପାଖକୁ ଯିବାର ସୁଯୋଗ ମୋର ନାହିଁ, ବହୁତ ଭିଡ଼, ମୋର ବି ଆବଶ୍ୟକତା ତା ପାଖରେ ନାହିଁ।
ତାଙ୍କର ଗରିବ ମାନେ ଜଣେ ଓଡ଼ିଆ ପୁଅ ହିସାବରେ କୌଣସି ଗର୍ବ ବି ନାହିଁ ଯେ ମୁଁ ଏତେ ବଡ଼ ନେତା। ଲୋକ ଏପର୍ଯ୍ୟନ୍ତ ବି ଭୁଲି ପାରୁନାହାନ୍ତି ଧର୍ମେନ୍ଦ୍ର ପ୍ରଧାନଙ୍କୁ। ସେ କିଛି ନେତା ହିସାବରେ ଲୋକ ଭାବନ୍ତିନି, ନିଜ ଭାଇ ହିସାବରେ ଗଲେ। ଏତେ ଦିନ ଆମେ ରହିବା ଭିତରେ ମୁଁ ତାଙ୍କ ପାଖରେ ଯେତେବେଳେ ଦେଖିଲି ଶହ ଶହ ହଜାର ହଜାର ଲୋକ।
ତାର ସେ ଜିନିଷଟା ଅଛି, ଗାଁ ମାଟି ସାଙ୍ଗେ ତାର ସବୁବେଳେ ସମ୍ପର୍କ ଅଛି, ଯେଉଁଟାକି ସବୁ ଲୋକଙ୍କର ଖବର ନେଉଛି।
ମୁଁ ତ ନିଶ୍ଚିତ ଭାବରେ କହିବି ଯେ ପୁଅ ଯଦି ବାପଠୁ ବଳିଲା, ଶିକ୍ଷକ ଯଦି ଏଇ ଛାତ୍ର ଯଦି ଶିକ୍ଷକଠୁ ବଳି ପଡ଼ିଲା, ତାହେଲେ ଶିକ୍ଷକର ଛାତି କୁଣ୍ଢେ ମୋଟ ହେଇଯିବ। ମୋ ଅନ୍ତଃକରଣରେ, ମୋ ଜାଣିବାରେ ସେ ବହୁତ ଉପରକୁ ଉଠିଲା। ମୋର ସୁନାମ ନିଶ୍ଚିତ ଭାବରେ ଅଛି ବୋଲି ମୁଁ ନିଶ୍ଚୟ ଧରିନେବି।
ମୋର ସେ ବିଶ୍ୱାସ ହରେନି, ତା ଉପରେ ମୋର 100 to 100% ସବୁ ବିଶ୍ୱାସ ଥାଏ। ସେ କେତେ ପାଠ ପଢ଼ିଲା, କେତେ କ'ଣ କଲା, ମୋର ବିଶ୍ୱାସ ଥାଏ ମୋ ପିଲା କେବେ ଖରାପ କାମ କରିବନି। ମୁଁ ତା ପାଇଁ କେବେ ଚିନ୍ତା କରିନି, କେବେ ମୁଁ ତା ପାଇଁ ଚିନ୍ତା କରିନି, ଏବେ ବି ଚିନ୍ତା କରୁନି। ଏବେ ଭଗବାନଙ୍କୁ ଖାଲି ଗୋଟେ ଡାକୁଛି, ଏବେ ବି ଡାକୁଛି, ଭଗବାନ ଯେତିକି ଦାୟିତ୍ୱ ଦେଉଛ ତାକୁ ଶକ୍ତି ଦିଅ।
ମୁଁ ନିଶ୍ଚିତ ଭାବରେ ତାକୁ କହିବି ଯେ ଅନ୍ତଃକରଣରେ ବର୍ତ୍ତମାନ ଯେଉଁ ପ୍ରକାର ସେ ନିରଳସ ଜୀବନଯାପନ କରୁଛି ଏବଂ ସାଧୁ ସଚୋଟର ସହିତ କାମ କରୁଛି, ପରିଶ୍ରମ କରୁଛି, ପରିଶ୍ରମର ଫଳ ନିଶ୍ଚିତ ଭାବରେ ଭଗବାନ ତାକୁ ଦେବେ ଏବଂ ଦିଅନ୍ତୁ, ଏବଂ ସିଏ ତା ଉତ୍ତରୋତ୍ତର ଉନ୍ନତି କରୁ। ନିଶ୍ଚିତ ଭାବରେ ମୁଁ ଗୁରୁ ହିସାବରେ ତ ନୁହେଁ, ତା ବାପା ହିସାବରେ ମଧ୍ୟ କହିବି ସେ ଉତ୍ତରୋତ୍ତର ଉନ୍ନତି କରୁ।
ଓଡ଼ିଶାର ଡେଭଲପମେଣ୍ଟ ପ୍ରୋସେସ୍ ଯେଉଁ ଅଛି, ଯଦି ସେ ନିଜର ଯେଉଁ କ'ଣ କହୁଛନ୍ତି ନିଜର କ୍ୟାପାବିଲିଟିଟାକୁ ଏତେ ବଡ଼ ଦେଶ ସମ୍ଭାଳିବାରେ ପ୍ରତିପାଦିତ କରିଛନ୍ତି, ତାଙ୍କୁ ଯଦି କେବେ ଅବସର ମିଳେ ଓଡ଼ିଶାରେ ମଧ୍ୟ ତାଠୁ ବେଶୀ କାମ କରିବାର ଏଠି ଅପରଚ୍ୟୁନିଟି ଅଛି, ଆଉ ସେ କରନ୍ତୁ। ତା ପାଇଁ ଯାହା ଦରକାର ଆମେ ବନ୍ଧୁମାନେ ହୁଅନ୍ତୁ ବା ଯେକୌଣସି ତାଙ୍କର ଲୋକ ତାଙ୍କୁ ଯିଏ ଚାହୁଁଛନ୍ତି, ନିଶ୍ଚୟ ଆମେ ଆମର ଲେଭେଲରେ ଯାହା ଲେଭେଲ ବେଷ୍ଟ ହେଇପାରିବ ଆମେ ସହଯୋଗ କରିବା ପାଇଁ ରାଜି ଅଛୁ।
ମୁଁ କିନ୍ତୁ ଭାବୁଛି ଇଏ କିଛି ନୂଆ ନିଶ୍ଚିତ କ୍ରିଏଟିଭ୍ କରିବ, ନୂଆ କିଛି ଜିନିଷ ଦେଖେଇବ, ଏ ବିଶ୍ୱାସ ମୋର ତା ଉପରେ ଅଛି। ସେ ଯେଉଁ ଜାଗାକୁ ଯାଉଛି ସମସ୍ତଙ୍କ ପାଖରେ ସେ ତାର ମାଆର ବି ଅଛି ଯେଉଁ ଆଶୀର୍ବାଦ ଅଛି ବା ମୋ ମାଆର ପ୍ରେରଣା ଅଛି, ଏଇ ଜିନିଷଟା ବି ସେ ଅନେକ ଜାଗାରେ କହୁଛି। ସେଇଥିରୁ ମୁଁ ଭାବୁଛି ବୋଧେ ମାତୃଶକ୍ତିର ଆଶୀର୍ବାଦ ଥିଲେ ତ ଦୁନିଆରେ ଅସମ୍ଭବ କିଛି ନାହିଁ, ତେଣୁ ତା ପାଇଁ ଅସମ୍ଭବ କିଛି ନାହିଁ, ସେ ସବୁ ସମ୍ଭବ କରିପାରିବ, ତାର କଳ୍ପନାଟାକୁ ସାକାର କରିପାରିବ, ମୋର ବିଶ୍ୱାସ ଅଛି ତାପରେ।